ତୁମମାନଙ୍କୁ ଆମ ସାଥୀ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ତୁମେମାନେ ତ ଏବେ ଚତୁର୍ଥ ଶ୍ରେଣୀରେ ପଢୁଛ। ତୁମେମାନେ ପୂର୍ବବର୍ଷ ତୃତୀୟ ଶ୍ରେଣୀରେ ପଢୁଥିଲ ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ପର୍କରେ ଜାଣିଥିଲ ଓ ସେ ସମ୍ପର୍କିତ ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ ମଧ୍ୟ କରିଥିଲ। ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ପର୍କରେ ପଢିବା। ପ୍ରଥମେ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଥାଏ? ହଁ, ଗୋଟିଏ ଅଙ୍କ ଥାଏ। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 1, 2, 3 ଏହିପରି 9 ପର୍ଯ୍ୟନ୍ତ ଅଛି। ସବୁଠାରୁ ସାନ ସଂଖ୍ୟାଟି 1 ଏବଂ ସବୁଠାରୁ ବଡ଼ ସଂଖ୍ୟାଟି 9। ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଥାଏ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 10ରୁ ଆରମ୍ଭ ହୁଏ। 10, 11 ଏହିପରି ଭାବରେ ଆମର 99 ପର୍ଯ୍ୟନ୍ତ ରହିଥାଏ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଉଛି 10 ଏବଂ ସବୁଠାରୁ ବଡ଼ ସଂଖ୍ୟା ହେଉଛି 99। ସେହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ସଂଖ୍ୟା ଥାଏ? ହଁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ତିନୋଟି ସଂଖ୍ୟା ଥାଏ ଏବଂ ଏହା 100 ଠାରୁ ଆରମ୍ଭ ହୁଏ, ଏହିପରି ଭାବରେ 999 ପର୍ଯ୍ୟନ୍ତ ଥାଏ। ସେମିତି କହିଲ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ସଂଖ୍ୟା ରହିବ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ଚାରୋଟି ସଂଖ୍ୟା ରହିବ ଏବଂ ଏହା କ'ଣ ହବ ନା ସବୁଠାରୁ ବଡ଼ ସଂଖ୍ୟା ଆମେ ଜାଣିଛେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର 999। ଏହା ପରବର୍ତ୍ତୀ ସଂଖ୍ୟାଟି ହେଉଛି 1000, ଯାହାକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ ସାନ ସଂଖ୍ୟା। ଏହିପରି ଭାବରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି 1000, 1001 ଏହିପରି ଭାବରେ ହେଇକି ଆମର 9999 ପର୍ଯ୍ୟନ୍ତ ରହିବ ଏବଂ ଏହାର ସବୁଠାରୁ ସାନ ସଂଖ୍ୟାଟି ହେଉଛି 1000 ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠୁ ବଡ଼ ସଂଖ୍ୟା ହେଉଛି 9999। ତାହେଲେ ଆମେ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟାର ସଂକେତ ଆଉ ସଂଖ୍ୟାର ନାମ। ଦେଖ, ଏଠି ଲେଖା ହେଇଛି 5, ତା ସଂଖ୍ୟାର ନାମ ହେଉଛି 5। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 19 ସଂଖ୍ୟାର ସଂକେତ, ଏହାର ସଂଖ୍ୟାର ନାମ ହେଉଛି 19। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ମନେକର ମୁଁ ଲେଖିଛି ଏଠି ସଂଖ୍ୟାର ସଂକେତ 315, ସଂଖ୍ୟାର ନାମ ହେଉଛି 315। ଏହିପରି ଭାବରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ଆମେ ସଂଖ୍ୟାର ସଂକେତ ଏବଂ ସଂଖ୍ୟାର ନାମ ଲେଖିପାରିବା। ଦେଖ, ଏଠି ଲେଖା ହେଇଛି 1000, ଏଠି ଲେଖା ହେବ ସଂଖ୍ୟାର ନାମ 1000, 1001, 1001। ଏହିପରି ଭାବରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟାର ସଂକେତ ଆଉ ସଂଖ୍ୟାର ନାମ ମଧ୍ୟ ଲେଖିପାରିବା। ତାହେଲେ ପିଲାମାନେ, ଆମେ ଆଜି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଜାଣିବା ସହିତ ସଂଖ୍ୟାର ସଂକେତ ଏବଂ ସଂଖ୍ୟାର ନାମ ଗୁଡ଼ିକୁ ମଧ୍ୟ ଜାଣିଲେ। ତାହେଲେ ମୁଁ ଏହି ସମ୍ପର୍କିତ ତିନୋଟି କାର୍ଯ୍ୟଫର୍ଦ୍ଦ ତୁମମାନଙ୍କୁ ଦେବି। ତୁମେମାନେ ଏହାର ଉତ୍ତର ନିଜ ଖାତାରେ କରି ନିଜ ଶ୍ରେଣୀର ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କରିବ। ଯଦି କିଛି ସନ୍ଦେହ ରହିଲା, ନିଜ ନିଜ ଶ୍ରେଣୀ ଶିକ୍ଷକମାନଙ୍କୁ ପଚାରି ବୁଝିବ। ଧନ୍ୟବାଦ।